ପଞ୍ଚାୟତ ନିର୍ବାଚନ ଉତାରୁ ଇହାଦେ ସବୁଆଡେ ପୌର ନିର୍ବାଚନର ତାତି ଚାଲିଛେ, ସବୁଆଡେ ପ୍ରଚାର। ବଲାଙ୍ଗିରନେ ପ୍ରଚାରର ମଙ୍ଗ ଧରିଛନ୍ ଆଘର ସାଂସଦ ଆର୍ ବିଜେଡିର ଯୁବ ନେତା କଲିକେଶ ନାରାୟଣ ସିଂହଦେଓ। ତାଙ୍କର ସାଙ୍ଗେ ତାଙ୍କର ଭାଇ ଆର୍ ଗଲା ନିର୍ବାଚନନେ ବିଧାୟକ ପ୍ରାର୍ଥୀ ଥିବାର ଅର୍କେଶ ନାରାୟଣ ସିଂହଦେଓ ବି ନିଜର ଦଳର ପ୍ରାର୍ଥୀମାନଙ୍କୁ ଜିତାବାର ଲାଗି ଦିନ ରାତ ଏକ କରିଛନ୍। ଇନେକରି ବଲାଙ୍ଗୀର ବିଜେଡିର ନେତାକର୍ମୀମାନେ ସଭେ ଗୁଟେ ବୈଠକ କରିଥିଲେ ଆର୍ ଜିତଲେ କାଣା ସବୁ କାମ ଆଗକେ କରବେ ଯେ ସେ ଉପରେ କହିଥିଲେ। ବଲାଙ୍ଗୀର ବିକାଶର ଧାରାକେ ଆଗକେ ନେବାର୍ ଲାଗି ମାଷ୍ଟର ପ୍ଲାନ୍ ବନା ହେବା ବୋଲିକରି କହିଥିଲେ କଲିକେଶ। ସେ ଭିତରେ ଯେନ୍ ଚାରିଟା ଦିଗକେ ବେଶୀ ଧ୍ୟାନ ଦିଆଯିବା, ସେଟା ହଉଛେ ଭିତ୍ତିଭୂମିର ବିକାଶ, ତାର ଉତାରୁ ବ୍ୟୁଟିଫିକେସନ, 3 ନମ୍ବରନେ ତାର ସାଙ୍ଗେ ଲୋକ ଯେନ୍ତା ସବୁ ସୁବିଧା ପାଇବେ ସେ ଦିଗେ କାମ କରବେ ଆର୍ ବିସ୍ଥାପନ ସମସ୍ୟାକେ ଫୋକସ୍ କରବେ ବୋଲିକରି କହିଛନ୍ କଲିକେଶ।
କଞ୍ଜେସନ୍ସକୁ ନେଇକରି ତିନି ଚାରିଟା ମୁଖ୍ୟ ଜିନିଷ ଷ୍ଟେପ୍ସ ନିଆହେଇଥିଲା ବଲାଙ୍ଗୀର ଟାଉନ୍ ଲାଗି। ମନେ ଥିବ ଆପଣଙ୍କୁ, ମଝି ମଝିରେ ଟ୍ରକ୍ ବସ୍ ଆକ୍ସିଡେଣ୍ଟ ବହୁତ ହେଉଥିଲା 7-8 ବର୍ଷ ଆଗରୁ, 10 ବର୍ଷ ଆଗରୁ। ସେ ସମୟରେ ଗୋଟେ ମାଷ୍ଟର ପ୍ଲାନ୍ କରାଗଲା ବଲାଙ୍ଗୀରର। ଆମର ଚାରିଟା ମେନ୍ ପ୍ରାୟୋରିଟି ଥିବ। ଗୋଟେ ରହିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ drainage, sewerage, water supply, electrification, roads ର ମୁଖ୍ୟ ବନ୍ଧ ର ମୁଖ୍ୟ ଆମେ ଏଇଟା ଏଜେଣ୍ଡା ରଖିଛୁ। ଗୋଟେ ରହିଲା ବ୍ୟୁଟିଫିକେସନ୍। ବ୍ୟୁଟିଫିକେସନରେ ସାନିଟେସନ୍, କ୍ଲିନଲିନେସ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଣା ସବୁ କାମ କରିଛନ୍, ତାଙ୍କର ନେତୃତ୍ୱନେ ଆଗକେ କାଣା ସବୁ କାମ ହେବା ସେ ବାବଦେ କହିଥିଲେ କଲିକେଶ। ଆର୍ ଏଥର ନିର୍ବାଚନରେ ଖାସ କରି ମହିଳାଙ୍କର ଉପରେ ଅଧିକା ଧ୍ୟାନ ଦିଆଯାଇଥିବାର ବେଲକେ ସଭେ ବନେ ଉତ୍ସାହିତ ଅଛନ୍। ଆର୍ ପଞ୍ଚାୟତ ନିର୍ବାଚନରେ ଯେନ୍ ପ୍ରକାର ସଫଳତା ଦଲ ପାଇଛେ, ସେଟା କେନ୍ତା ଇଥର ବି ପାଇବେ, ସେଥିର୍ ଲାଗି ଦିନ ରାତ ଇହାଦେ ଏକ କରିଛନ୍ ସଭେ। ବଲାଙ୍ଗୀରନୁ ଦେଖୁଥିଲେ ଶୁଭଶ୍ଵେତା ପଣ୍ଡାଙ୍କ ରିପୋର୍ଟ।